ମହାକାଶ କ୍ଷେତ୍ରରେ ନୂଆ ଇତିହାସ ରଚିବାକୁ ଯାଉଛି ଭାରତ। ବାୟୁସେନାର Group Captain Shubhanshu Shukla Axiom Mission 4 AX4 ଅଧୀନରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ISS ଯାତ୍ରା କରିବାରେ ପ୍ରଥମ ଭାରତୀୟ ହେବାକୁ ଯାଉଛନ୍ତି। ଆସନ୍ତା ମେ ମାସରେ ଶୁଭ୍ରାଂଶୁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଯାତ୍ରା କରିବା ନେଇ ନାସା ପକ୍ଷରୁ ସୂଚନା ଦିଆଯାଇଛି। ନାସାର ଫ୍ଲୋରିଡା ସ୍ଥିତ କେନେଡି ସ୍ପେସ୍ ଷ୍ଟେସନରେ ଲଞ୍ଚ କରାଯିବ। ଭାରତୀୟ ମହାକାଶ ଯାତ୍ରୀ ଗଗନଯାନର ମିଶନର ଅଂଶ ହୋଇଥିବା ବେଳେ ଆସନ୍ତା ମେରେ କେନେଡି ସ୍ପେସ୍ ଷ୍ଟେସନରୁ ISS ପାଇଁ ଯାତ୍ରା କରିବେ। ଏହି ମିଶନର ଇଣ୍ଟରନ୍ୟାସନାଲ ସ୍ପେସ୍ ରିସର୍ଚ୍ଚରେ ଭାରତର ଭାଗିଦାରୀରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଭାରତୀୟ ବାୟୁସେନାର ଅନୁଭବୀ pilot Shubhanshu SpaceX Dragon space କ୍ରାଫ୍ଟରେ mission pilot ଭାବରେ କାମ କରିବେ। ଶୁଭ୍ରାଂଶୁ ଭାରତର ମହତ୍ୱାକାଂକ୍ଷୀ ଗଗନଯାନ ହ୍ୟୁମାନ୍ ସ୍ପେସ୍ ଫ୍ଲାଇଟ୍ ପ୍ରୋଗ୍ରାମ ପାଇଁ ନୋମିନେଟ୍ ହୋଇଥିବା ମହାକାଶ ଯାତ୍ରୀ। ନାସାର ପୂର୍ବତନ ଅନ୍ତରୀଣ ଯାତ୍ରୀ ପେଗି ହ୍ୱିଟସନ୍ X4 ମିଶନର ନେତୃତ୍ୱ ନେବେ। ଶୁଭ୍ରାଂଶୁଙ୍କ ଭାଗିଦାରିତା ଗ୍ଲୋବାଲ ସ୍ପେସ୍ ରିସର୍ଚ୍ଚରେ ଭାରତର ବଡ଼ ଭୂମିକା ଦର୍ଶାଉଛି। 1984ରେ ପ୍ରଥମ ଭାରତୀୟ ଭାବରେ ମହାକାଶ ଯାତ୍ରା କରିଥିବା ରାକେଶ ଶର୍ମାଙ୍କର ରାସ୍ତାରେ ଚାଲୁଛନ୍ତି ଶୁଭ୍ରାଂଶୁ।